ଲୁହା ସାମଗ୍ରୀ ବ୍ୟବସାୟ ସଂଘ ପକ୍ଷରୁ କରୋନାର ସଂକ୍ରମଣର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଲୁହା ଉପକରଣ ବିକ୍ରି ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ଏକ ଜୁମ୍ ମିଟିଂ ମାଧ୍ୟମରେ ସଂଘ ପକ୍ଷରୁ ସମସ୍ତ ହୋଲସେଲ୍ ଦୋକାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସଭାପତି ପିଏନ୍ ମୂର୍ତ୍ତି, ସମ୍ପାଦକ ଜାମୁଲା ସୁରେଶ ସୂଚନା ଦେଇଛନ୍ତି। କରୋନା ଲହରର ଦ୍ୱିତୀୟ ଚେନ୍କୁ ଭାଙ୍ଗିବା ପାଇଁ ଏହା କିଛି ମାତ୍ରାରେ ସହାୟକ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅଧିକରୁ ଅଧିକ ଗ୍ରାମାଞ୍ଚଳ ବ୍ୟବସାୟୀମାନେ ସାମଗ୍ରୀ କିଣାବିକା ପାଇଁ ବ୍ରହ୍ମପୁର ସହର ଉପରେ ନିର୍ଭର କରିଥାନ୍ତି। ଗଞ୍ଜାମ ସମେତ ଗଜପତି, କନ୍ଧମାଳ ଅଞ୍ଚଳରୁ ବହୁ ବ୍ୟବସାୟୀ ବ୍ରହ୍ମପୁର ସହରକୁ ଲୁହା ଉପକରଣ ଏବଂ କୃଷି ସାମଗ୍ରୀ ପାଇଁ ନିର୍ଭର କରୁଛନ୍ତି। ଫଳରେ ବହୁ ପରିମାଣର ସଂକ୍ରମଣ ବଢ଼ିବାର ଆଶଙ୍କା କରିଛି ବ୍ୟବସାୟ ସଂଘ। ଏପରିକି ବର୍ତ୍ତମାନ ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବହୁ ମାତ୍ରାରେ ବୃଦ୍ଧି ପାଇଥିବା ଯୋଗୁଁ ହୋଲସେଲ୍ ଦୋକାନୀମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ନିଜ ନିଜର ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।
ଆଜ୍ଞା, ଆମେ କାଲି ଗୋଟେ ମିଟିଂରେ ଜୁମ୍ ମିଟିଂ କରିଥିଲୁ, ଯେଉଁଥିରେ କି ପ୍ରାୟ 25-30ଟା ମେମ୍ବର ଅଛୁ। ଆମେ ଏସବୁ ନିଷ୍ପତ୍ତି ନେଇଛୁ ଯେ ଏ କରୋନା ଭ୍ୟାକ୍ସିନ୍, ଏ ଭାଇରସ୍ ବ୍ରେକ୍ କରିବା ପାଇଁ ଆମେ 2 ତାରିଖ ପର୍ଯ୍ୟନ୍ତ ଦୋକାନ ସବୁ ବନ୍ଦ ରଖିବା। ଆମର ଦୋକାନ ମେନ୍ କଷ୍ଟମର ହେଉଛନ୍ତି ଭିଲେଜର ଡିଲର ଯାକ, ଯେଉଁଟାକି ସାରାଉଣ୍ଡ ଭିଲେଜରୁ ଆସନ୍ତି, ଆମଠି ଜିନିଷ ନିଅନ୍ତି ବିକ୍ରି କରିବା ପାଇଁ। ସେ ଯୋଗୁଁ ଆମେ ଯଦି ବନ୍ଦ କଲେ ଟିକେ ହେଲ୍ପ ହେବ ଏ କରୋନା ଚେନ୍ଟା ଭାଙ୍ଗିବା ପାଇଁ। ସେ ଯୋଗୁଁ ଏ ନିଷ୍ପତ୍ତି ନିଆହେଇଛି। ଟିକେ ଆମେମାନେ ସବୁ ଟିକେ ସଫର ହେଲେ ବି, ଯେଉଁଟାକି ଆମର ଏସେନ୍ସିଆଲ ଗୁଡ୍ସ ନୁହଁ, ସେ ଯୋଗୁଁ ଏ ନିଷ୍ପତ୍ତି ନିଆହେଇଛି। ଆମେ ମେମ୍ବର ସବୁ ଦୋକାନ ଯାକ ବନ୍ଦ କରିଛୁ।